ମୁଁ ଏପର୍ଯ୍ୟନ୍ତ ଜାଣି ତାଙ୍କର ଲାଇସେନ୍ସର ନମ୍ବର ମୁଁ ପାଇନି ଯେହେତୁ, ତେଣୁକରି ସେ ହାଇକୋର୍ଟରେ ଲେଖିଛନ୍ତି, ତାଙ୍କର ଫେସବୁକରେ ଲେଖିଛନ୍ତି ଯେ ସେ ବି ମୋତେ ରିକ୍ୱେଷ୍ଟ ପଠେଇଥିଲେ, ମୁଁ ବି ଆକ୍ସେପ୍ଟ କରିଥିଲି। କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛି। ସେଇଟା କିଛି ବଡ଼ କଥା ନୁହଁ। ଫେସବୁକରେ 5000 ଫ୍ରେଣ୍ଡ ରହିବା, ସେଥିରେ କିଏ କାହା ଆଇଡ଼ିରେ ରହିଲା। ନା, ଆମ ବାର, ଆମର ଭୁବନେଶ୍ୱର ବାରରେ ସେ ମେମ୍ବର ହେଇନାହାନ୍ତି। ସେ ଲେଖିଛନ୍ତି ମୁଁ ପ୍ରାକ୍ଟିସ୍ କରୁଛି ନ୍ୟୁ ଜବ୍ ହାଇକୋର୍ଟ, ଓଡିଶା ହାଇକୋର୍ଟରେ। ଆପଣ ଚେକ୍ କରିପାରିବେ ତାଙ୍କର ୱେବସାଇଟ୍। ଯେମିତି ଆମର ଲାଇସେନ୍ସର ନମ୍ବର ଅଛି, ସେମିତି ତାଙ୍କ ଲାଇସେନ୍ସର କିଛି ମୁଁ କାହିଁ ବାହାରି ପାରିଲାନି, ମୁଁ ଦେଖିନି। ହୁଏତ ତାଙ୍କର ଥାଇପାରେ, ନଥାଇପାରେ, ମୁଁ ସେଥିରେ କନଫର୍ମ ନୁହଁ। କିଛି ଆଇନଜୀବୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସେଥିରେ କୌଣସି ପ୍ରକାର ମାନେ ଇଏ ନାହିଁ। ପୁଲିସ କାହାକୁ ବି ଛାଡ଼େନି। ମୁଁ ଜାଣିବା ଭିତରେ ମୁଁ ମୋର ନିଜର ଗୋଟେ ସାମାନ୍ୟ କଥାରେ ବି ପୁଲିସ ଆମ ସହିତ କଳିଗଣ୍ଡଗୋଳ କରିପାରୁଛନ୍ତି। ତେଣୁକରି ପୁଲିସ ଆଇନଜୀବୀ ତ କଳି ହୁଅନ୍ତି, ସେଇଟା ବଡ଼ କଥା ନୁହଁ। ସେ ଆଇନଜୀବୀ ହୁଅନ୍ତୁ, ଯଦି ଅଫେନ୍ସ କଲେ ଆଇନଜୀବୀ ହେଲେ କ'ଣ ମୂଲ୍ୟ ଅଛି ସେଠି? ପୁଲିସ ମାନେ କ'ଣ ଆରେଷ୍ଟ ହଉନାହାନ୍ତି କି? ପୁଲିସ ମାନେ ଯେତେବେଳେ ଭିଜିଲାନ୍ସରେ ଧରା ପଡୁଛନ୍ତି, ଡାଳୁ ବାବୁ ଧରା ହେଇକି ପୁଣି କେତେ ଅଛନ୍ତି, ପୁଣି ଧରା ହେଇକି ରହୁଛନ୍ତି, ସେଇଟା ମାନେ କ'ଣ କ୍ରାଇମ୍ ନୁହଁ କି? ସେଇଟା ଠିକ କଥା ନୁହଁ। ତାଙ୍କର ଆଇନର ଲାଇସେନ୍ସ ଅଛି କି ନାହିଁ ମୁଁ ଅବଗତ ନୁହଁ। ଆପଣମାନେ ସେଟା ହାଇକୋର୍ଟର ଯେଉଁ ଆମ ଲାଇସେନ୍ସ ଇଏ ଅଛି, ସେଇଥିରେ ଚେକ୍ କରିଦେଇ ପାରିବେ। ତାପରେ ଆଉ ଗୋଟେ କଥା ହେଲା ଯେ ସେ ସେଠି ଆଡଭୋକେଟ୍ ବୋଲି ଲେଖିନାହାନ୍ତି। ସେ ଲେଖିଛନ୍ତି ଯେ ମୁଁ new job started Odisha High Court। ଓଡିଶା ହାଇକୋର୍ଟରେ ସବୁ ଆଇନଜୀବୀ ଖାଲି କାମ କରନ୍ତିନି, କ୍ଲରିକାଲରେ କ'ଣ କାମ କରୁଥିବେ କି ଆଉ କୋଉ ମାନେ ସୋସିଆଲ ସର୍ଭିସ କରୁଥିବେ, ସେ ଜିନିଷ ବି ହେଇଥାଇପାରେ। ତେଣୁକରି ସେଥିରେ ମୁଁ ମତ ଦେଇପାରିବିନି ଠିକ ସେ।